ଆରେ, କେମିତି ଚୁପ୍ ହେଇଯିବି? ଏ ଗାଁ ଲୋକମାନେ ତା ସମ୍ପର୍କରେ କୋପ ପକେଇ ଦଉଛନ୍ତି।
ପକାନ୍ତୁ, ସେମାନେ ତ ସବୁବେଳେ ସେମିତି ଆଉ ତା ଛଡ଼ା ସେମାନଙ୍କ ସହ କଳି ଝଗଡ଼ା କରି ଆମର ଲାଭ କଣ? ତମେ ଅପେକ୍ଷା କର, ଏମିତି ଦିନେ କହି କହି ସେମାନେ ଚୁପ୍ ହେଇଯିବେ। କହିବାକୁ ତାଙ୍କ ପାଟିରେ ଆଉ କିଛି ଶବ୍ଦ ନଥିବ।
ଆରେ, ୟା ବୋଲି ମୁଁ ମୋ ଭାଣିଜୀକୁ ନେଇ ବେପାର କରୁଛି ବୋଲି ସେମାନେ କହିବେ? ଚାଲିଯିବି।
ହଁ, ତମର ଚୁପ୍ ହେଇଯିବା ଉଚିତ। ତମେ ଟିକେ ଚୁପ୍ ହେଲ। ଆଉ କିଛି ଶୁଣିବେ, ଆଉ କିଛି କଷ୍ଟ ପାଇବେ। ଆମ କଥା ଯଦି ତାଙ୍କ କାନରେ ପଡ଼େ, ତାହେଲେ ତାଙ୍କ ମନରେ କଣ କଷ୍ଟ ହବନି? ସେ ଆମକୁ କଣ ଭାବିବେ କହିଲ?
ମୁଁ ଭାବି ସାରିଛି। ମୋ ଭାବନାର ସୁଧାକ୍ଷୟ କାହିଁକି ଏତେ ଦୂରକୁ ଲମ୍ବି ଯାଇଛି, ଚେଷ୍ଟା କରିକି ତାର କୂଳ ବି କିନାରା ପାଉନି। କିନ୍ତୁ ମୋ ଭାବନାର ଶେଷ ହବ ସେ ବିଶ୍ୱାସ ମୋ ନିଜ ଉପରେ ମୋର ଅଛି। ମୋ ଭାବନାର ସେ କୂଳରେ ଯିବି ମୁଁ ପହଞ୍ଚିଯିବି, ସେଟା ଭରସା ମଧ୍ୟ ତମମାନେ ମୋ ଉପରେ ରଖ।
ଏ ମା, ତୁ ବାବୁଙ୍କ ସହିତ କଥା ହଉଥା, ମୁଁ ବାବୁଙ୍କର ଆକାଶରେ ନେଇ ଆସୁଛି।
ଆରେ ନାଇଁ ନାଇଁ।
ମୁଁ ମନା କରିବି ବାବୁ? ବାବୁମାନଙ୍କ ପାଇଁ ଏମିତି ସବୁ କାମ କରିବାର ଅଭ୍ୟାସ ମୋର ପିଲାଟି ଦିନରୁ ଅଛି।
ତମେ ଆଉ କଣ ଭାବୁଛ?
ଏ ନା, ଭାବିବି ଆଉ କଣ? ତମେ ଗାଁକୁ ଆସିବ ଯେମିତି ସତ୍ୟ, ତମେ ଏ ଗାଁରୁ ଚାଲିଯିବ ତାହା ମଧ୍ୟ ନିହାତି ସତ୍ୟ।
ଗାଁରୁ ନୁହେଁ, ମୁଁ ତ ଘରୁ ଯିବାକୁ ବାହାରିଛି।
ବାଟରେ ପାଇଁ ରାସ୍ତା ଉପରେ ବରଗଛଟି ଯାହା ତମେ ଆସି ଆମ ଘରେ ଆଶ୍ରୟ ନେବାଟା ମଧ୍ୟ ଠିକ୍ ସେଇ।
ଏବେ କଣ ମୁଁ ତମର ଅପରିଚିତ ଅଛି?
ଅତିଥିକୁ ଅପରିଚିତ ମନେ କରି କୌଣସି ସମ୍ପର୍କ ଯୋଡ଼ି ବସିଲେ ତାହା କଣ ସ୍ଥିର ସମ୍ପର୍କ ହୁଏ?
କିନ୍ତୁ ସେମିତି ଗୋଟେ ସମ୍ପର୍କ ମୁଁ କରିବାକୁ ଇଚ୍ଛା କରେ। ଏଇଟା ହେଉଛି ମୋର ଠିକଣା। ଯେତେବେଳେ ଇଚ୍ଛା ହବ କାହାକୁ ଥରେ ମୋତେ ଦେଖା କରିବ।
ପୁରା ଗ୍ୟାସ ଗାଡ଼ି
ସମାଜର ସେବା କରିବା କର୍ତ୍ତବ୍ୟରେ ହୁଏତ ବିଳମ୍ବ ହେଇପାରେ। ତା ତ ତମ ପାଖକୁ ଦିନେ ନା ଦିନେ ନିଶ୍ଚୟ ଆସିବି, କଥା ଦଉଛି।
କଥା ଦଉଛି। ଏବେ ମାତ୍ର ଦୁଇଟି ସମ୍ପର୍କ ବୁଝି କରି ଆମ ମୁହଁକୁ ଚାହିଁ ବସିଥିବା ବେଳେ ମୁଁ ଠକିଯିବିନି ତ?
ନା, ହାତ ସେ ଭଗବାନଙ୍କ ପାଖରେ ମୁଁ ଅପରାଧୀ ହେଇଯିବିନି?
କିନ୍ତୁ ବାବୁ।
ଭାବିଥାନ୍ତୁ ତମେ ନୂଆ ଜୀବନ ଦେଇଛ। ତାହେଲେ ମୁଁ ତ ଏ ଦୁନିଆରେ ଆଜି ହଜି ଯାଇଥାନ୍ତି।
ନାଇଁ ବାବୁ, ସେମିତି କଥା ତମେ ଆଉ କେବେ କହିବନି।
ଇଚ୍ଛା କରି ନୁହେଁ, ଆପେ ଆପେ ସତ କଥାଟା ତୁଣ୍ଡରୁ ବାହାରି ଆସିବ। କାର ଚଲେଇ ଆସୁଥିବା ବେଳେ ମୁଁ ଯେତେବେଳେ ହାଇ ବ୍ଲଡ ପ୍ରେସର ଯୋଗୁଁ ଗଛରେ ପିଟୁଛି ଚେତା ହରେଇ ବସିଲି, ସେତେବେଳେ ତମ ମାମୁଙ୍କ ଭଳି ଦେବତୁଲ୍ୟ ଲୋକ ମତେ ଉଦ୍ଧାର କରିନଥିଲେ ମୁଁ କଣ ତମ ପାଖରେ ପହଞ୍ଚି ପାରିଥାନ୍ତି? ବଡ଼ ମଫସଲର ଅବହେଳିତ ସ୍ୱାସ୍ଥ୍ୟ କେନ୍ଦ୍ର, ଯୋଉଠି ଡାକ୍ତର କମ୍ପାଉଣ୍ଡର ମାନେ ନିଜ କର୍ତ୍ତବ୍ୟ କରିବାକୁ କୁଣ୍ଠାବୋଧ କରନ୍ତି, ସେଠି 4 ଦିନ 4 ରାତି ନିଜକୁ ଏକାକାର କରି ଖିଆପିଆ ଭୁଲି ମଶା ମାଛିମାନଙ୍କ ଅତ୍ୟାଚାର ସହି ତମେ ମୋର ଯତ୍ନ ନେବାକୁ ଟିକେ ବି ହେଳା କଲନି। ଡାକ୍ତରଖାନାରୁ ଆଣି ନିଜ ଘରେ 6 ଦିନ 6 ରାତି ରଖିଲେ। ମୋର ସେବା କରିବାକୁ ମଧ୍ୟ ତମେ ଟିକେ ବି କୁଣ୍ଠାବୋଧ କଲନି। କିନ୍ତୁ ଏ ଜୀବନ ତମର ନୁହେଁ ନା କାହାର?
ଅସହାୟକୁ ସାହା ହେବା, ବିପଦରେ ପଡ଼ିଥିବା ମଣିଷକୁ ସାହାଯ୍ୟ କରିବା, ଏସବୁ ହେଉଛି ମଣିଷର ଧର୍ମ ଆଉ କର୍ମ। ମୁଁ ତ କେବଳ ମୋ କର୍ତ୍ତବ୍ୟ କରିଛି।
କିନ୍ତୁ ତମର ସେ କର୍ତ୍ତବ୍ୟରେ ଆନ୍ତରିକତା ଥିଲା। ନିଜ ପରିବାର ସ୍ନେହ ଭଲ ପାଇବା ଥିଲା। ମୋ ଅନୁଭବ।
ମୋ ପାଖରେ ପହଞ୍ଚିଯିବ, ଏ ବିଶ୍ୱାସ ଈଶ୍ୱରଙ୍କ ପାଖରେ ମୋର ଅଛି।
ଭୁଲ ବାବୁ, ସମ୍ପୂର୍ଣ୍ଣ ଭୁଲ। ମୋର କିଛି ଭୁଲ ନଥାଏ, କିନ୍ତୁ ଯଦି ସ୍ୱପ୍ନକୁ ବାସ୍ତବତା ରୂପ ଦେବାକୁ ଚେଷ୍ଟା କରିବା ନିହାତି ଭୁଲ ବାବୁ।
ମଉସା, ଏପରି ଧାରଣା ତମ ମନରେ କାହିଁକି ଆସୁଛି?
ମୁଁ ଏମିତି ଆସିବ ବୋଲି କୁହ ବାବୁ? ମୁଁ ପଢିଛି ଶକୁନ୍ତଳାର କରୁଣ କାହାଣୀ, ଆଉ ରାଜା ଦୁଷ୍ମନ୍ତଙ୍କର ପ୍ରତାରଣାର ଇତିହାସ। ଆହୁରି ପଢିଛି କେମିତି ଅନ୍ୟମାନଙ୍କ କଥାରେ ପ୍ରଭାବିତ ହୋଇ ପ୍ରଭୁ ରାମଚନ୍ଦ୍ର ସୀତା ଦେବୀକୁ ନିର୍ବାଚନ ଦଣ୍ଡ ଦେଇଥିଲେ।
କିନ୍ତୁ ମଉସା,
ତମେ ସିନା ବସିଯାଉଛ, ରାମଚନ୍ଦ୍ର ସାଜି ପାଶରେ ଅହଲ୍ୟାକୁ ଉଦ୍ଧାର କରିବାକୁ ଆସିବ। କେବେ ଯଦି ତମ ମନ କହିଯାଏ ଆଉ ଏଠୁ ଚାଲିଯିବା ପରେ କେବେ ଯଦି ତମେ ବାଟ ଭାଙ୍ଗି ଚାଲିଯାଅ, ତାହେଲେ କଣ ହବ ବୋଲି ବିଜୁଳି ଭାଙ୍ଗିଯିବ ମଉସା? ଏଇଭଳି କଥା ଭଙ୍ଗ ମନକୁ ଯୋଉ ମନଟା ସେ ତମ ପାଖରେ ବନ୍ଧା ପକାଇ ଦେଇଛି, କିଏ ପଚାରିବ ବର୍ଷା ଆଜ୍ଞା ଲୁହକୁ?
ନାଇଁ ମାମୁଁ, ତମେ ତାକୁ କିଛି କୁହନି।
ଯୋଉ ଲୁହ ଧାର ସାରା ଯାଉଥିବ।
ମାମୁଁ, ତମେ ତାକୁ କିଛି କହିଲେ ମତେ ବହୁତ ବାଧୁଛି ମାମୁଁ। କାରଣ ବାବୁକୁ ଅବିଶ୍ୱାସ କରିବା ମାନେ ହେଉଛି ନିଜକୁ ନିଜ ଅବିଶ୍ୱାସ କରିବା। ବାବୁକୁ ସନ୍ଦେହ ସୃଷ୍ଟି କରିବା ମାନେ ହେଉଛି ନିଜ ପାଇଁ ନିଜ ପାପ ସୃଷ୍ଟି କରିବା। ଆମକୁ ଭୁଲ ଭିତରେ ଭଲ ପାଇବା ସୃଷ୍ଟି ହେଇଛି ସତ, ତା ମାନେ ନୁହେଁ ବାବୁ ଏମିତି ଗୋଟେ ଅପରାଧ କରିଦେଇଛନ୍ତି, ତମେ ତାକୁ କାଠଗଡ଼ାରେ ପୁରେଇ ଜେରା କରିବ।
ଆରେ ମା, ତୁ ସିନା କହୁଛୁ ତୋ ବାପୁ କିଛି ଅପରାଧ କରିନାହାନ୍ତି, କିନ୍ତୁ ତୁ ଯେ ଏକ ଅପରାଧୀର ନାୟିକା, କଳଙ୍କର କଳାତିଲକ ମଥାରେ ବାନ୍ଧିଛୁ, ଏଇ କଥା ଜାଣିବା ଦରକାର ଥିଲା।
ଅପବାଦର ନାୟିକା, କଳଙ୍କର କଳା ତିଳକ, ଏସବୁର ମାନେ କଣ?
ନାଇଁ ବାବୁ, ତମର କିଛି ବୁଝିବା ଦରକାର ନାହିଁ। ତମେ ଚାଲିଯାଅ ମତେ ସମସ୍ତେ। ଭୁଲି ଯାଅ ଏ ବର୍ଷାକୁ।
କେମିତି ଭୁଲିଯିବି? ଭଲ ପାଇବାର ସେତୁବନ୍ଧ ବାନ୍ଧି ସାରିବା ପରେ ତାକୁ ପ୍ରତିଷ୍ଠା ନ କରି ମୁଁ କେମିତି ଭାଙ୍ଗି ଦେଇ ଚାଲିଯିବି? ତମେ କୁହ, କଣ ପାଇଁ ତମ ଅପବାଦର ନାୟିକା? ତମକୁ ତମେ ବାପୁର ରାଣ।
ମୋର ଏ ବର୍ଷା କୁମାରୀ ଝିଅ ନୁହେଁ କି ପୂର୍ଣ୍ଣ ବିବାହିତା ନାରୀ ନୁହେଁ।
ବର୍ଷା ନା ଅଧିକ ବର୍ଷା?
କାହାକୁ ବିବାହ କରି ସେ ଛଦର ଅଳଙ୍କାର ପିନ୍ଧିନି କି କାହାର ମୁଣ୍ଡରେ ସେ ଅଳଙ୍କାର ଖୋଲି ବିଧବା ରୂପ ଧାରଣ
ଲୋକ ପଲେ, ଲୋକ ପଲେ ସବୁ।
ନା ନା, ଅଛନ୍ତି।
ବର୍ଷାର ବର୍ତ୍ତମାନ ପରିଚୟ ହେଉଛି ସେ ଏକ ବରୁଣୀ କନ୍ୟା।
ଜୋରେ ପକଉଛି ଆଉ କଣ କରିବ?
ତାର ଜନ୍ମ ଏକ କଳୁଷିତ ସମ୍ପର୍କର ସୃଷ୍ଟି। ବାପା ମା ମରିଯିବା ପରେ ମୁଁ ମୋ ଭଉଣୀକୁ ନେଇ ସହରରେ କାମ କରି ପେଟ ପୋଷୁଥିଲି। ଯୋଉ ବଡ଼ ବାବୁଙ୍କ ଘରେ ଚାକିରି କରିଥିଲି, ସେଇ ବଡ଼ ବାବୁଙ୍କ ସହ ପ୍ରେମ ସମ୍ପର୍କ କରି ମୋ ଭଉଣୀ ହେଲା ଗର୍ଭବତୀ। ଅବବିବାହିତ ଭଉଣୀ ମୋର ଗର୍ଭବତୀ ହେବା ଜାଣିସାରିବା ପରେ ମୋ ମୁଣ୍ଡ କିଛି କାମ କଲାନି। ସେ ବାବୁକୁ ବିବାହ କରିବାକୁ ମୁଁ ସେ ବଡ଼ ବାବୁଙ୍କ ଗୋଡ଼ ଧରି ନେହୁରା ହେଲି। ମାତ୍ର ବାବୁ ବିବାହିତ, ତାଙ୍କର ବର୍ଷକରେ ଗୋଟେ ପୁଅଟିଏ ଅଛି। ସମାଜର ସମ୍ମାନ ରକ୍ଷା କରିବା ପାଇଁ ସେ ବିକଳରେ ତାଙ୍କ ଅସହାୟତା ମୋ ପାଖରେ ପ୍ରକାଶ କଲେ। ଶେଷରେ ବର୍ଷାକୁ ଜନ୍ମ ଦେଇ ମୋ ଭଉଣୀ ଆତ୍ମହତ୍ୟା କରିଦେଲା। ସେଇ ଭଗବାନଙ୍କୁ ଭରସା କରି କଳା ଶିଶୁଟିର ମୁଁ ଲାଳନ ପାଳନ କଲି। ଦୀର୍ଘ 20 ବର୍ଷ ପରେ ଗାଁକୁ ଫେରିଲି। ନିଜେ ବାହା ହେବି ବୋଲି ଏଇ ବର୍ଷାକୁ ନେଇ ଗାଁ ଲୋକମାନେ ବିଭିନ୍ନ ପ୍ରଶ୍ନମାନ କଲେ। ସତ କଥାକୁ କେହି ଗ୍ରହଣ କଲେନି। ଶେଷରେ ମୋ ଭାଣିଜୀର ମଥାରେ କଳଙ୍କର କଳା ତିଳକ ବୋଳିଦେଲେ।
ମୁଁ କେମିତି ଅପବାଦର ନାୟିକା?
ଚଲେଇଲାଣି ତ।
ଗାଁରେ ଆସି ପହଞ୍ଚିବା ପରେ ମୋ ମାମୁଁ ମୋ ବାବୁଙ୍କ ପାଇଁ ବହୁତ ବ୍ୟସ୍ତ ହୋଇପଡ଼ିଛନ୍ତି। ମତେ ଏ ଗାଁ ଲୋକ ମତେ ଖରାପ ମତେ ମତେ ମୋ ବାହାଘର ପ୍ରସ୍ତାବକୁ ଭାଙ୍ଗିବାରେ ଲାଗିଲେ। 7 ବର୍ଷ ଚେଷ୍ଟା କରିବା ପରେ ମୋ ବାହାଘର ଠିକ୍ ହେଲା। ବର ଆସି ପହଞ୍ଚିଲା ମୋ ଦୁଆରେ।
ଭାରି ଅଶୁଭ। ଘରର ଅମଙ୍ଗଳ ହେବ, ଗାଁରେ ଖରାପ ପ୍ରଭାବ ପଡ଼ିବ। ଏମିତି ନାନା ପ୍ରକାର ଟିପ୍ପଣୀ ଦେଇ ବଟକୃଷ୍ଣ ବରାଳ ନାମକ ଏକ ବୁଢ଼ା ବର ସହ ମୋ ଭାନତୀର ବିବାହ କରିବାକୁ ଗାଁ ଲୋକମାନେ ନିଷ୍ପତ୍ତି ନେଲେ। ମାତ୍ର ମୁଁ ତାଙ୍କ ନିଷ୍ପତ୍ତିକୁ ଗ୍ରହଣ ନ କରିବାରୁ ବର୍ଷେ ହେଲା ସେମାନେ ମୋତେ ବାଚନ୍ଦ କରି ଗାଁରେ ରଖିଛନ୍ତି। ଏଇ ହେଉଛି ଆମ ଆନୁବଂଶିକର କାହାଣୀ। ଏବେ ତମେ କୁହ ବାବୁ, ଏସବୁ କଥା ଶୁଣି ସାରିବା ପରେ
ସେଟା ତାଙ୍କ ଉପରେ ପଡ଼ିବ, ତାଙ୍କ ଉପରେ ପଡ଼ିବ, ତା ଘରକୁ ପଳେଇ ସେଇଟା।